ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ଜହ୍ନି ଆଳୁ ପୋସ୍ତ। ଚାଲନ୍ତୁ ରେସିପିଟି ପ୍ରସ୍ତୁତ କରିବା। ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଅଧା କିଲୋ ଜହ୍ନି ନେଇଛି, 2ଟା ଛୋଟ ଛୋଟ ଆଳୁ ନେଇଛି। ଏଇ ଚାମଚରେ 3 ଚାମଚ ଚାରୁମଗଜ ନେଇଛି, 4 ଚାମଚ ପୋସ୍ତ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଫୁଟେଇବା ପାଇଁ ଗୋଟେ ଲଙ୍କା, ଅଧା ଚାମଚ ଜିରା ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି। ଲୁଣ ରଖିଛି, ସ୍ୱାଦ ଅନୁସାରେ ଲୁଣ ପକାଇବି। ତେଲ ମୁଁ ଆବଶ୍ୟକ ବେଳେ ରୋଷେଇ ବେଳେ ବ୍ୟବହାର କରିବି। ରୋଷେଇ ପାଇଁ ରିଫାଇନ୍ ତେଲ ନେଇଛି। ଆଜି ମୁଁ ଏ ଜହ୍ନି ଆଳୁ ପୋସ୍ତ ତରକାରୀଟି ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି। ଜହ୍ନି ଯେତେବେଳେ ଆପଣମାନେ କାଟିବେ, ଜହ୍ନିକୁ ଟିକେ ଏମିତି ଧୋଇ ଦେଇକି ଟିକେ ଚାଖିବେ, ଜହ୍ନି ପିତା ଲାଗୁଛି କି ନାହିଁ। କାହିଁକିନା ସବୁବେଳେ ବହୁତ ସମୟରେ ଜହ୍ନି ବେଳେବେଳେ ପିତା ପଡ଼ିବ, ଯେଉଁଟାକି ତରକାରୀକି ଆପଣଙ୍କର ପୁରା ଖରାପ କରିଦେବ। ଆମେ ଏମିତି ଚାଖିବା, ଚାଖି ସାରିକି ଜହ୍ନିକି କାଟିବା। ଜହ୍ନି ଯେତେବେଳେ ଆପଣ କାଟୁଛନ୍ତି, ତା ଚୋପାକୁ ନ ଫୋପାଡ଼ିକି ସେଥିରେ ଆପଣ ଗୋଟେ ଭଲ ରେସିପି ବି ବନେଇ ପାରିବେ। ରେସିପିଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିଦେବେ। ଜହ୍ନି ଆଳୁ କାଟିନେଲି, ଏବେ ଆମେ ମସଲା ବାଟିବା। ପୋସ୍ତ ଦେବା, ଚାରୁମଗଜ ଦେଇଦେବା, ଲଙ୍କା ଯେଉଁ 2ଟା ନେଇଥିଲି ଶୁଖିଲା ଲଙ୍କା, ସେ ଲଙ୍କା 2ଟା ଆମେ ଛଡ଼େଇକି ଏଥିରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଟିକେ ଦେଇଦେବା। ଟିକେ ଖଦଡ଼ିଆ ଅଛି, ଆଉ ଟିକେ ପାଣି ଦେଇକି ଆଉ ଟିକେ ସମୟ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଚାମଚରେ ମୁଁ 3 ଚାମଚ ତେଲ ପକାଇଛି। ତେଲ ତାତିଗଲାଣି, ଏବେ ଜିରା ଆଉ ଲଙ୍କା ଫୁଟେଇଦେବା। ଜିରା ଫୁଟିଗଲାଣି, ଆମେ ଏବେ ଆଳୁ ପକାଇଦେବା। ଆଳୁ ଅଧା ସିଝିଗଲାଣି, ଆମେ ଏବେ ଏଥିରେ ମସଲା ଦେଇଦେବା। ମସଲା ଜାରରେ ଟିକେ ପାଣି ଦେଇକି ଧୋଇକି ଏଥିରେ ଦେଇଦେବା। ଏବେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ମସଲା କଷି ହେଇଗଲାଣି, ପାଣି ବି ମସଲାର ମରିଗଲାଣି। ପୋସ୍ତ ତରକାରୀରେ ମସଲା ଅତି ବେଶୀ କଷିବା କିଛି ଆବଶ୍ୟକ ନାହିଁ। ମୁଁ ବି ଏଥିରେ ବେଶୀ ତେଲ ବ୍ୟବହାର କରିନାହିଁ। ତେଲ ବେଶୀ ବ୍ୟବହାର କରିଥିଲେ ତେଲଟା ମସଲାରେ ବାହାରି ପଡ଼ିଥାନ୍ତା, ଆମେ ଜାଣିପାରିଥାନ୍ତେ। କିନ୍ତୁ ଆମେ ଯେହେତୁ ତେଲ କମ୍ ବ୍ୟବହାର କରିଛେ, ମସଲା ଠିକ୍ କଷି ହେଇଯାଇଛି। ଆମେ ଏବେ ଏଥିରେ ଜହ୍ନି ପକାଇଦେବା, ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇ ଦେବା। ଜହ୍ନିରୁ ପାଣି ବାହାରିଛି, ପାଣିଟା ଶୁଖିବା ପର୍ଯ୍ୟନ୍ତ ଆମେ ଆଉ 2-3 ମିନିଟ୍ ଆକୁ ଘୋଡ଼େଇ ଦେବା। ସିଝିଯିବ ଆଉ ପାଣି ବି ମରିଯିବ। ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ଆମେ ଏବେ ୟାକୁ ଗ୍ୟାସ୍ ବନ୍ଦ କରିଦେବା।
ଜହ୍ନି ଆଳୁ ପୋସ୍ତ ତରକାରୀ ଏବେ ପ୍ରସ୍ତୁତ। ଆପଣ ଆକୁ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ପୁରୀରେ ଖାଇପାରିବେ, ଯେଉଁଥିରେ ଆପଣ ଇଚ୍ଛା କରିବେ ସେଥିରେ ଖାଇପାରିବେ। ଏଇ ରେସିପିଟିକୁ ଆପଣ ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ଏ ରେସିପି ଭଲ ଲାଗିବ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।